ଗୁରୁବାର ଦିନ ଢେଙ୍କାନାଳ ଜିଲ୍ଲା ସ୍ଥାୟୀ ଲୋକ ଅଦାଲତ ସମ୍ମିଳନୀ କକ୍ଷରେ ନୂତନ ପିଏଲ୍ଭିମାନଙ୍କୁ ତାଲିମ ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ଜଜ୍ ସାହେବ, ଭିଜିଲାନ୍ସ ଜଜ୍, ସ୍ଥାୟୀ ଲୋକ ଅଦାଲତର ଚେୟାରମ୍ୟାନ୍ ମଞ୍ଚାସୀନ ଥିଲେ। ସେମାନେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଶିବିର ଆରମ୍ଭ କରିଥିଲେ। ଲୋକ ଅଦାଲତର ସମ୍ପାଦକ ଶିବିର ପରିଚାଳନା କରିଥିଲେ। ଏଥିରେ ଆଇନ ପ୍ରାଧିକରଣ କ'ଣ, କିଏ ପାଇବାକୁ ଯୋଗ୍ୟ, ଶ୍ରମିକ, ପାରିବାରିକ, ସାମାଜିକ ଅନ୍ୟାୟ ଶୋଷଣ ବ୍ୟକ୍ତିଙ୍କୁ ସାହାଯ୍ୟ ଦେବା ବିଷୟ ତାଲିମ ଦିଆଯାଇଥିଲା। ଶେଷରେ ପୁରୁଖା ପିଏଲ୍ଭି ତଥା ପୁରସ୍କାର ପ୍ରାପ୍ତ ପିଏଲ୍ଭି ଟଙ୍କଧର ବାବୁ ନିଜ ଅନୁଭୂତି ପ୍ରଦାନ କରି ଶିବିର ଉଦଯାପନ କରିଥିଲେ। ଢେଙ୍କାନାଳରୁ ସୁଶାନ୍ତ କୁମାର ମହାପାତ୍ରଙ୍କ ରିପୋର୍ଟ, ଜେବିଏନ୍ ଟିଭି, ଜାଗ୍ରତ ଭାରତ ନ୍ୟୁଜ୍।
ସେତେବେଳେ ସେ ସେଇ ଫ୍ୟାମିଲିର ମେମ୍ବର ହେଲା, ତା ପୂର୍ବରୁ ସେ ମେମ୍ବର ନଥିଲା। ଠିକ୍ ନା ଭୁଲ?
ହଁ, ଠିକ୍ ରଖିଛନ୍ତି।